ସାଙ୍ଗ ସାଜିଲା ସୈତାନ। ନିଜ ସ୍ତ୍ରୀ ସହିତ ସାଙ୍ଗର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଅତି ବୀଭତ୍ସ ଭାବେ ସାଙ୍ଗକୁ ବାଡ଼େଇ ପଥରରେ ଛେଚି ହତ୍ୟା କରିଲା। ଆଉ ତାପରେ ମୃତଦେହକୁ ନଦୀରେ ଫୋପାଡ଼ି ଦେଲା ସାଙ୍ଗ। ଏଭଳି ଘଟଣା ଘଟିଛି ଶରତ ଥାନା କାଠଚୁଆ ଗ୍ରାମରେ। ଆନନ୍ଦପୁର ଥାନା କୁନ୍ତିଡିଆ ଗ୍ରାମର ରତ୍ନା ସାମଡ ନିଜ ସାଙ୍ଗ ଲାଲା ବିରୁଲିକୁ ସାଙ୍ଗରେ ନେଇ ଶରତ ଥାନା ଅଞ୍ଚଳରେ ଥିବା ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲା। ପୂର୍ବରୁ ରତ୍ନାର ସ୍ତ୍ରୀ ସହିତ ଲାଲାର ଅନୈତିକ ସମ୍ପର୍କ ଥିବା ସେ ସନ୍ଦେହ କରିଥିଲା, ଯାହାକି ନିଜ ଶ୍ୱଶୁର ଘରକୁ ବୁଲାଇବାକୁ ଆସିଥିବା ବେଳେ ସାଙ୍ଗ ଲାଲାକୁ ପ୍ରଥମେ ଏକ ବାଡ଼ିରେ ବାଡ଼େଇ ବାଡ଼େଇ ଗୁରୁତର କରିବା ପରେ ତା ମୁହଁକୁ ପଥରରେ ଛେଚି ହତ୍ୟା କରିଥିଲା। ଏହାପରେ ମୃତଦେହକୁ ନିକଟସ୍ଥ ନଦୀରେ ଫୋପାଡ଼ି ଦେଇଥିଲା। ତେବେ ମଙ୍ଗଳବାର ଦିନ ମୃତଦେହ ମିଳିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ମୃତଦେହ ଲାଲା ବିରୁଲିର ଏବଂ ତାକୁ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଖୋଳତାଡ଼ ପରେ ଲାଲାକୁ ହତ୍ୟା କରିଥିବା ତା ସାଙ୍ଗ ରତ୍ନାକୁ ପୋଲିସ ଗିରଫ କରିବା ପରେ ଅଭିଯୁକ୍ତ ପୋଲିସ ଆଗରେ ବଖାଣିଛି ହତ୍ୟାକାଣ୍ଡର ପୁରା କାହାଣୀ। ତେବେ ଶରତ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ବ୍ୟବହୃତ ବାଡ଼ି ଏବଂ ପଥରକୁ ଜବତ କରିଛି।
ଏଟା ଶରତ ଥାନା କେସ୍ ନମ୍ବର 76 ଡେଟେଡ଼ 4/10/2022, ଗୋଟେ ମର୍ଡ଼ର କେସ୍କୁ ନେଇ। ଗତ ସୋମବାର ରାତି ମଙ୍ଗଳବାର ସକାଳେ ଗୋଟେ ଅନଆଇଡେଣ୍ଟିଫାଏଡ଼ ଡେଡ଼୍ ବଡ଼ି କାଠଚୁଆ ଗ୍ରାମ ଶରତ ଥାନା ଅଣ୍ଡରରେ ମିଳିଥିଲା। ପ୍ରଥମେ ତା'ର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହୋଇପାରିନଥିଲା। ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ ଜଣାପଡ଼ିଲା ଭିକ୍ଟିମ୍ ଜଣକ ହେଉଛନ୍ତି ଲାଲା ବିରୋଲି। ତାଙ୍କ ଘର ଆନନ୍ଦପୁର ଥାନା, କେଉଁଝର ଡିଷ୍ଟ୍ରିକ୍ଟ ଅଣ୍ଡରରେ କୁନ୍ତିଡିହା ଗ୍ରାମରେ। ତାଙ୍କ ଆଇଡେଣ୍ଟିଫିକେସନ୍ ହେଲା ପରେ ଆଣ୍ଡ ସେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ପରେ ଆମେ କନଫର୍ମ ହେଇଥିଲୁ ଯେ ଗୋଟେ ମର୍ଡ଼ର କେସ୍ଟେ ହେଇଛି। ସେ ମର୍ଡ଼ର କେସ୍ର ତଦନ୍ତ କରି ଲୋକାଲ୍ ସ୍ପାଏ ଏନଗେଜ୍ କରି ଆମେ ତାର ଆକ୍ୟୁଜ୍ଡକୁ ଆଜି ଧରିବାକୁ ସକ୍ଷମ ହେଇଛୁ। ସେ ଆକ୍ୟୁଜ୍ ଜଣକୁ ଯିଏ ଧରା ହେଇଛନ୍ତି, ସେ କନଫେସ୍ କରିଛନ୍ତି ଯେ କେଉଁ ପରିସ୍ଥିତିରେ ତାଙ୍କ ୱାଇଫ୍ଙ୍କ ସହ ଭିକ୍ଟିମ୍ ଜଣଙ୍କର ଇଲିସିଟ୍ ରିଲେସନସିପ୍ ଥିଲା ବୋଲି ଜାଣି ସେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଏବଂ ବାଡ଼ି ପୋଲିସ ସିଜ୍ କରିଛି ଆଣ୍ଡ ଆଜି ତାଙ୍କୁ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କଲା ପରେ କୋର୍ଟ ଚାଲାଣ କରାଯାଉଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।